ନମସ୍କାର, ମୁଁ ଶୁଭପ୍ରଦା ଜେନା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ମୋତେ ଆଜି ଏହି କାର୍ଯ୍ୟକ୍ରମରେ ରିପୋର୍ଟର ଭାବେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ତା ସହିତ କଳିଙ୍ଗ ଟିଭିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଅଛି। ସାରା ଦେଶକୁ ଲକଡାଉନ୍ ଘୋଷଣା କରାଯାଇଛି। ଏହି ପରିସ୍ଥିତିରେ ସମସ୍ତେ ଘରେ ରହୁଥିଲା ବେଳେ ମେଡ଼ିକାଲ ଗୁଡ଼ିକରେ ରକ୍ତର ଅଭାବ ଦେଖାଯାଇଛି। ଏବେ ଆମେ ଅଛୁ ଘସିପୁରା ବ୍ଲକ ଅନ୍ତର୍ଗତ ଖାଳିଆମେଣ୍ଟା ଗ୍ରାମରେ। ଏଠାରେ କିଛି ସ୍ୱେଚ୍ଛାସେବୀ ରକ୍ତଦାନ ଦେଉଛନ୍ତି। ଏବେ ଆମେ ତାଙ୍କ ସହିତ କଥା ହେବା, କାହିଁକି ଏହିଭଳି ପରିସ୍ଥିତିରେ ସେମାନେ ରକ୍ତଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ଦଳମତ ନିର୍ବିଶେଷରେ ଆମ ଗାଁର ସବୁ ଯୁବକ, ସାନଠୁ ବଡ଼ ସମସ୍ତଙ୍କର ମାନେ ଇଚ୍ଛା ଶକ୍ତି ଯୋଗୁଁ ଆଜି ଆମେ ଏକ ରକ୍ତଦାନ ଶିବିର ଏଠି ଆୟୋଜନ କରିବା ପାଇଁ ସଫଳ ହେଇଛୁ ଏବଂ ସମସ୍ତେ ସ୍ୱେଚ୍ଛାକୃତ ଭାବେ ଏପର୍ଯ୍ୟନ୍ତ ବୋଧେ 25-30 ଜଣ ରକ୍ତ ଦେଇସାରିଲେଣି। ଆଉ କିଛି ମଧ୍ୟ ଆପଣମାନଙ୍କ ନଜରରେ ଆସୁଛନ୍ତି। ତେଣୁ ଏହାର ଏକମାତ୍ର ଲକ୍ଷ୍ୟ, ଆମେ ଆଖପାଖ ଲୋକମାନଙ୍କୁ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଏଇଭଳି ଅସମୟ ପରିସ୍ଥିତିରେ ଗୋଟେ ଆମର ନିଜର ପରିବାର ଯଦି ଗୋଟେ ରୋଗୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛି, ତାର ଯଦି ମାନେ ଗୋଟେ ରକ୍ତର ଆବଶ୍ୟକତା ରହୁଛି, ଆମେ ପୋଲିସର ବାଧା ଯୋଗୁଁ ଆମେ ତା ପାଖରେ ପହଞ୍ଚେଇ ପାରିବାନି, ହୁଏତ ତାର ଜୀବନଟି ପଳାଉଛି। ତେଣୁ ଆମେ ଯଦି ଆମ ସ୍ୱେଚ୍ଛାକୃତି ଭାବେ ନିଜେ ରକ୍ତ ଦେଇ ଆମର ସ୍ଥାନୀୟ ଡାକ୍ତରଖାନାରେ ବ୍ଲଡ଼ ବ୍ୟାଙ୍କରେ ମହଜୁଦ କରିକି ରଖିବା ବ୍ଲଡ଼, ସେଟା ଆମରି କାମରେ ଆସିବ। ଏଇ ଏକମାତ୍ର ପ୍ରୟାସ।
ଯେଉଁ କରୋନା ମହାମାରୀ ଯେଉଁ ସାରା ବିଶ୍ୱକୁ ଘାରିଛି, ସେଥିପାଇଁ ରକ୍ତର ବହୁତ ରକ୍ତହୀନତା ବହୁତ ଦେଖାଯାଉଛି। ସେଥିପାଇଁ ଆମ ଗାଁର ଯୁବକ ସଂଘମାନେ ଆମେ ସମସ୍ତେ ଏଠି କିଛି ରକ୍ତ ଦେଇ ୟାର ମହାମାରୀକି ଦୂର କରୁଛୁ।
ବହୁତ ରୋଗୀ ରକ୍ତ ଅଭାବରୁ ଛଟପଟ ହେଉଥିବା ସେମାନେ ଲକ୍ଷ୍ୟ କଲେ। ଯାହା ହେଉ, ଏଇ ପିଲାମାନଙ୍କର ଉଦ୍ୟମ ଯୋଗୁଁ ବହୁତ ସ୍ୱେଚ୍ଛାକୃତ ଭାବରେ ଯୁବକମାନେ ଆସି ରକ୍ତଦାନ କରିଛନ୍ତି ଏବଂ ରକ୍ତଦାନ ଚାଲିଛି। ଏହା ଖୁବ୍ ପ୍ରଶଂସନୀୟ କାର୍ଯ୍ୟ। ଏଥିରେ ଅନୁପ୍ରାଣିତ ହୋଇ ଅନ୍ୟାନ୍ୟ ଯୁବକମାନେ, ଅନ୍ୟ ଅଞ୍ଚଳ ଯୁବକମାନେ ବି ଏମିତି ଭଲ କାମ କଲେ ଆମ ରାଜ୍ୟର ଯେଉଁ ଅଭାବ ଦେଖାଦେଉଛି ରକ୍ତର, ତାହା ଦୂର ହୋଇଯିବ।
ନିହାତି ଭାବରେ ଉପଯୋଗୀ ହେବ, କାରଣ ବର୍ତ୍ତମାନ ବ୍ଲଡ଼ର ଯେତେବେଳେ ସ୍କାର୍ସିଟି ଟାଇମ୍ରେ ସମସ୍ତେ ଏଇ ଯେଉଁ ଅର୍ଗାନାଇଜେସନ୍ ମାନେ ବାହାରିକି ଆସୁଛନ୍ତି ଯେ ସେମାନେ ସେଲ୍ଫ ଅର୍ଗାନାଇଜ୍ କରୁଛନ୍ତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ତ ଆମର ରିକ୍ୱାରମେଣ୍ଟ ଯେତିକି ହେଉଛି ସେତିକି ଫିଲ୍ଅପ୍ କରିବାକୁ ସେମାନେ ଚେଷ୍ଟା ଯେଉଁ ଚଲେଇଛନ୍ତି।
ଏହି ଗମ୍ଭୀର ପରିସ୍ଥିତିରେ ସ୍ୱେଚ୍ଛାସେବୀମାନେ କିପରି ରକ୍ତଦାନ କରୁଛନ୍ତି। ମୁଁ ଖାଳିଆମେଣ୍ଟାରୁ ମୁଁ ଶୁଭପ୍ରଦା, କଳିଙ୍ଗ ଟିଭି।